ଆଜି ପବିତ୍ର ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। କୋଟି ଓଡ଼ିଆଙ୍କ ପ୍ରାଣର ସ୍ପନ୍ଦନ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ବର୍ଷ ତମାମ ରତ୍ନବେଦୀରେ ପୂଜା ପାଉଥିବା ଚକା ଆଖିଆ କାଳିଆ ସାଆନ୍ତେ ଆଜି ନିଜର ପ୍ରିୟ ବଡ଼ ଭାଇ ବଳଭଦ୍ର ଏବଂ ସ୍ନେହମୟୀ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରି ଆସିଛନ୍ତି। ନିଜର ପରମ ଭକ୍ତମାନଙ୍କୁ ନିକଟରୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରର 22 ପାହାଚ ଅତିକ୍ରମ କରି ତିନି ରଥରେ ବିଜେ ହୋଇଛନ୍ତି ତିନି ଠାକୁର। ମହାପ୍ରଭୁଙ୍କ ଏହି ଅପୂର୍ବ ଆଗମନକୁ ସତେ ଯେପରି ସମଗ୍ର ଜଗତ ଉତ୍କଣ୍ଠାର ସହ ଚାହିଁ ରହିଥିଲା। ପ୍ରକୃତି ମଧ୍ୟ ପ୍ରଭୁଙ୍କୁ ସ୍ୱାଗତ କରିବାକୁ ଯେମିତି ପ୍ରସ୍ତୁତ ହୋଇ ରହିଥିଲା। ଆକାଶରୁ ଝରି ପଡୁଛି ଆଷାଢ଼ର ବାରିଧାରା, ଯାହା ମନେ ହେଉଛି ସତେ ଯେପରି ଦେବତାମାନେ ସ୍ୱର୍ଗରୁ ପୁଷ୍ପରୂପୀ ବର୍ଷା କରୁଛନ୍ତି। ଏହି ପବିତ୍ର ଦିନରେ ନିଜ ଆରାଧ୍ୟ ଦେବତାଙ୍କର ଟିକିଏ ସ୍ପର୍ଶ ଓ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହଜାର ହଜାର ଭକ୍ତଙ୍କ ପ୍ରବଳ ଗହଳି। ସେପଟେ ପୁରୀର ବଡ଼ଦାଣ୍ଡ ଆଜି ସମ୍ପୂର୍ଣ୍ଣ ଭାବେ ଭକ୍ତିମୟ ହୋଇ ଉଠିଛି। ତିନି ରଥର ଅପୂର୍ବ ଶୋଭା ବଡ଼ଦାଣ୍ଡକୁ ସ୍ୱର୍ଗପୁରୀରେ ପରିଣତ କରିଛି। ଚତୁର୍ଦିଗରେ କେବଳ ଘଣ୍ଟ, ଘଣ୍ଟା, ଝାଞ୍ଜ ଓ କୀର୍ତ୍ତନର ତାଳେ ତାଳେ ନାମ ସଂକୀର୍ତ୍ତନ ଚାଲିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ହରିବୋଲ, ହୁଳହୁଳି ଓ ଆବେଗପୂର୍ଣ୍ଣ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ପୁରା ବଡ଼ଦାଣ୍ଡ। ଏହି ଧ୍ୱନି ଯେମିତି ଶ୍ରୀକ୍ଷେତ୍ରରୁ ବାହାରି ସିଧା ଯାଇ ବୈକୁଣ୍ଠରେ ପହଞ୍ଚୁଛି। ଭକ୍ତି ଆଉ ଆବେଗରେ ମସଗୁଲ ହୋଇ ଅନେକ ଭକ୍ତ ଭଗବାନଙ୍କ ବିଭିନ୍ନ ସ୍ୱରୂପରେ ବେଶ ହୋଇ ମହାପ୍ରଭୁଙ୍କ ରଥ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ସେମାନେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି। କେବଳ ସାଧାରଣ ଭକ୍ତ ନୁହନ୍ତି, ଦେଶ ବିଦେଶରୁ ଆସିଥିବା ପାରମ୍ପରିକ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପାଦରେ ଘୁଙ୍ଗୁର ବାନ୍ଧି ଶାସ୍ତ୍ରୀୟ ତାଳରେ ନିଜର ଅପୂର୍ବ ନୃତ୍ୟ ପରିବେଷଣ କରି ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛନ୍ତି। ତାଙ୍କ ପ୍ରତିଟି ମୁଦ୍ରାରେ ଝରିପଡ଼ୁଛି ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଅତୁଟ ଭକ୍ତିଭାବ। ବାସ୍ତବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି କରିବାର ଏହି ମହାମିଳନର ପର୍ବ କେବଳ ଏକ ଯାତ୍ରା ନୁହେଁ, ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଏକ ନିବିଡ଼ ସମ୍ପର୍କର ଅମର ନିଦର୍ଶନ। ଜୟ ଜଗନ୍ନାଥ।